ଲକଡାଉନରେ ପ୍ରଭାବିତ ହୋଇଛି ଅନେକ କିଛି। ସମ୍ପୂର୍ଣ୍ଣ ଦେଶରେ ବନ୍ଦ ରହିଛି ସମସ୍ତ ଧାର୍ମିକ ସ୍ଥଳ। କରୋନା ସଂକ୍ରମଣର ଆଶଙ୍କା ଥିବାରୁ ଭକ୍ତମାନେ ମଧ୍ୟ ପୂଜା କିମ୍ବା ପର୍ଯ୍ୟଟନ ସ୍ଥଳକୁ ଯିବାକୁ ନାରାଜ। ଲକଡାଉନରେ ପ୍ରଭାବିତ ହୋଇଛି ଇସ୍ପାତ ନଗରୀ ରାଉରକେଲାର ତ୍ରିବେଣୀ ସଙ୍ଗମ ଭାବେ ପରିଚିତ ବ୍ରାହ୍ମଣୀ ନଦୀ କୂଳରେ ଥିବା ଓଡ଼ିଶାର ପ୍ରଖ୍ୟାତ ଶୈବପୀଠ ବେଦବ୍ୟାସ। ଲୋକଙ୍କ ସମାଗମ ନଥିବାରୁ ଫେରି ପାଇଛି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ। ନଦୀକୂଳ ସାଙ୍ଗକୁ ନଦୀର ଜଳ ହୋଇଯାଇଛି ସମ୍ପୂର୍ଣ୍ଣ ପରିଷ୍କାର। ଶଙ୍ଖ, କୋଏଲ ଏବଂ ସରସ୍ୱତୀର ମିଳନସ୍ଥଳୀ ପବିତ୍ର ବେଦବ୍ୟାସ ପୀଠ। ଏଠାରେ ରହିଛି ବେଦବ୍ୟାସ ମୁନିଙ୍କ ବହୁ ପୁରାତନ ଗୁମ୍ଫା। ପୁରାତନ କାଳରେ ଏଠାରେ ତପସ୍ୟା କରୁଥିଲେ ବେଦମୁନି। ତାଙ୍କର ନାମରେ ନାମିତ ହୋଇଛି ଏହି ପୀଠ। ବେଦବ୍ୟାସରେ ଅଛି ଓଡ଼ିଶାର ପୁରାତନ ଶୈବପୀଠ ମଧ୍ୟରୁ ଅନ୍ୟତମ ଶୈବପୀଠ। ମହାଶିବରାତ୍ରି ଦିନ ଏଠାରେ ସମାଗମ ହୁଏ ଲକ୍ଷ ଲକ୍ଷ ଭକ୍ତଙ୍କର। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ଲାଗି ଆସୁଛି ବିଖ୍ୟାତ ବେଦବ୍ୟାସ ମେଳା। ବର୍ଷକର 12 ମାସ ଏଠାରେ ଲାଗି ରୁହେ ଭିଡ଼। କେବଳ ସହର ନୁହଁ, ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ବୁଲି ଆସିଥାନ୍ତି ବେଦବ୍ୟାସ ଧାମକୁ। ବର୍ଷର 12 ମାସ ଦିନ ରାତି ମନ୍ଦିରରେ ଚାଲିଥାଏ ସଂକୀର୍ତ୍ତନ। ତ୍ରିବେଣୀ ସଙ୍ଗମ ହୋଇଥିବାରୁ ନଦୀରେ ବୁଡ଼ ପକାଇବାକୁ ଆସିଥାନ୍ତି ଅନେକ ଲୋକ। ପ୍ରତ୍ୟେକ ଦିନ ଏଠାରେ ଦେଖିବାକୁ ମିଳେ ହଜାର ହଜାର ଲୋକଙ୍କୁ। ଏଠାରେ ରହିଛି ମୁକ୍ତିଧାମ। ମୂର୍ତ୍ତି ବିସର୍ଜନଠୁ ନେଇ ଶବ ସତ୍କାର ପର୍ଯ୍ୟନ୍ତ ସମସ୍ତ ପରମ୍ପରା ସମ୍ପନ୍ନ ହୋଇଥାଏ ବେଦବ୍ୟାସର ବ୍ରାହ୍ମଣୀ ନଦୀ କୂଳରେ। ଆଉ ନଦୀ କୂଳରେ ଛାଡ଼ି ଯାଇଥାନ୍ତି ବର୍ଜ୍ୟବସ୍ତୁ। ଗହଳି ଲାଗି ରହିଥିବାରୁ ନଦୀ ଜଳଠୁ ନେଇ ମନ୍ଦିର ପରିସର ରହିଥାଏ ଅପରିଷ୍କାର ଅପରିଚ୍ଛନ୍ନ। କିନ୍ତୁ ଲକଡାଉନ ଯୋଗୁଁ ବନ୍ଦ ରହିଛି ମନ୍ଦିର। ସଂକ୍ରମଣର ଆଶଙ୍କା ପାଇଁ ଆସୁନାହାନ୍ତି ପର୍ଯ୍ୟଟକ। ଭକ୍ତଙ୍କ ସମାଗମ ନଥିବାରୁ ଖାଁ ଖାଁ ଲାଗୁଛି ଶୈବପୀଠ। ବେଦବ୍ୟାସ ଧାମ ଫେରି ପାଇଛି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ। ନଦୀ ଜଳ ହୋଇଛି ସମ୍ପୂର୍ଣ୍ଣ ପରିଷ୍କାର, ନାହିଁ ତିଳେ ମାତ୍ର ପ୍ରଦୂଷଣ। ଦେଖିଲେ ଯେମିତି ଲାଗୁଛି ସତେ ଅବା ବେଦବ୍ୟାସ ଫେରି ପାଇଛି 100 ବର୍ଷ ପୂର୍ବକୁ।